ଦର୍ଶକ ବନ୍ଧୁ, ଏବେ ଆଉ ଆପଣଙ୍କ ପିଲାର ଆଧାର କାର୍ଡ ବନେଇବାକୁ ରହିବନି ଟେନସନ୍। ଧାଡ଼ିରେ ଘଣ୍ଟା ଘଣ୍ଟା ହୋଇ ଛିଡ଼ା ହୋଇ ଆଉ କରିବାକୁ ପଡ଼ିବନି ଅପେକ୍ଷା। କାହିଁକି ନା ଏବେଠାରୁ ଶିଶୁ ଜନ୍ମ ହେବା ମାତ୍ରକେ ହିଁ ବନିଯିବ ତାର ଆଧାର କାର୍ଡ। ନବଜାତ ଶିଶୁ ଜନ୍ମ ହେବାର ପରେ ସେହି ହସ୍ପିଟାଲ ବନାଇବ ଶିଶୁର ଆଧାର କାର୍ଡ। ଏବେ ସବୁ ନାଗରିକଙ୍କ ପାଇଁ ବେଶ ଜରୁରୀ ହୋଇପଡ଼ିଛି ଆଧାର କାର୍ଡ। ଆଧାର କାର୍ଡ ବିନା ସବୁ ଗୁରୁତ୍ୱପୂର୍ଣ୍ଣ କାମ ରହିଯିବ ଅଧାରେ। ଆପଣଙ୍କୁ ସବୁ କାମରେ ସବୁଠାରେ ଆଧାର କାର୍ଡ ହିଁ ଆବଶ୍ୟକ ପଡ଼ିବ। ଏବେ ବି ଆଧାର କାର୍ଡ ନ ରହିଥିବା ଲୋକ ଆମ ଦେଶରେ ବହୁତ ଅଛନ୍ତି। ସରକାରୀ ସ୍ତର ହେଉ କିମ୍ବା ବେସରକାରୀ ସ୍ତର, ସବୁଠି ଆଧାର କାର୍ଡ କରାଇଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତଥାପି ସଚେତନତା ଅଭାବରୁ ଅନେକ ଲୋକ ଆଧାର କାର୍ଡ କରିନାହାନ୍ତି। ତେବେ ଏହି ନୂଆ ନିୟମ ସବୁ ଲୋକଙ୍କ ପାଇଁ ଅତି ସୁବିଧାଜନକ ହେବ। ଏମିତି କହିପାରିବା ଯେ ହାତ ଗୋଡ଼ ଲାଗିବନି ଆଉ କାମ ବି ହୋଇଯିବ। ତେଣୁ ଏହା ଏକ ସୁନ୍ଦର ଖବର ନିଶ୍ଚିତ ଆପଣଙ୍କ ପାଇଁ। ଏବେ ଜନ୍ମ ହେବା ସଙ୍ଗେ ସଙ୍ଗେ ପିଲାଙ୍କୁ ହସ୍ପିଟାଲ ହିଁ ମିଳିଯିବ ଆଧାର card. Unique Identification Authority of India ବା ୟୁଆଇଡିଏଆଇର ବହୁତ ଶୀଘ୍ର ହସ୍ପିଟାଲରେ ଜନ୍ମିତ ଶିଶୁମାନଙ୍କୁ ଆଧାର କାର୍ଡ ଯୋଗାଇ ଦେବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏଥିପାଇଁ ହସ୍ପିଟାଲଗୁଡ଼ିକୁ ଆଧାର ଏନରୋଲମେଣ୍ଟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏହାପରେ ଶିଶୁ ଜନ୍ମ ହେବା ମାତ୍ରକେ ହିଁ ପିଲାର ଆଧାର ନମ୍ବର ଦେଇ ଦିଆଯିବ। ଏଥିନେଇ ସୂଚନା ଦେଇଛନ୍ତି ୟୁଆଇଡିଏଆଇର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୌରଭ ଗର୍ଗ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ନବଜାତ ଶିଶୁମାନଙ୍କୁ ଆଧାର କାର୍ଡ ନମ୍ବର ଦେବା ପାଇଁ ୟୁଆଇଡିଏଆଇର ବାର୍ଥ ରେଜିଷ୍ଟ୍ରାରଙ୍କ ସହିତ ମିଶି ମିଳିତ ଭାବେ କାମ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 99.7% ବୟସ୍କ ଆଧାର ପଞ୍ଜୀକରଣ କରାଯାଇସାରିଛି। ଏଥିପାଇଁ 131 କୋଟି ଲୋକଙ୍କର ପଞ୍ଜୀକରଣ କରାଯାଇଛି। ଆଉ ଏବେ ନବଜାତ ଶିଶୁଙ୍କୁ ଆଧାର କାର୍ଡ ଯୋଗାଇ ଦେବା କାମ ଆରମ୍ଭ କରାଯାଇଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରତିବର୍ଷ 2ରୁ 2.5 କୋଟି ଶିଶୁ ଜନ୍ମ ନେଉଛନ୍ତି। ନବଜାତ ଶିଶୁଙ୍କୁ ଜନ୍ମ ସମୟରେ ହିଁ କେବଳ ଗୋଟିଏ ଫଟୋ ଉଠାଯାଇ ଆଧାର କାର୍ଡ ଦିଆଯିବ। କାରଣ 5 ବର୍ଷରୁ କମ୍ ବୟସ ପିଲାମାନଙ୍କ ବାୟୋମେଟ୍ରିକ୍ ନିଆଯିବ ନାହିଁ। ଏଥିପାଇଁ ସେମାନଙ୍କ ଆଧାର ତାଙ୍କ ବାପା ମାଙ୍କ ଆଧାର ସହିତ ଯୋଡ଼ି ହୋଇ ରହିବ। ଉପଯୁକ୍ତ ବୟସ ହେବା ପରେ ବାୟୋମେଟ୍ରିକ୍ ନିଆଯାଇପାରିବ। 2010ରେ ପ୍ରଥମେ ଆଧାର କାର୍ଡ ଜାରି କରାଯାଇଥିଲା। ସେ ସମୟରେ ୟୁଆଇଡିଏଆଇର ଲକ୍ଷ୍ୟ ଥିଲା ଯେ କିପରି ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ଯୋଡ଼ା ଯାଇପାରିବ। ଏଥିରେ ଆଦିବାସୀ ଶ୍ରେଣୀୟ ଲୋକମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇପାରିବ। ଆପଣଙ୍କୁ ସଚେତନତା କରିବା ସମ୍ପୂର୍ଣ୍ଣ ନ୍ୟୁଜ୍ର ଏକ ଅଭିନବ ପ୍ରୟାସ।